ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଦେବସ୍ନାନ ଅନୁଷ୍ଠିତ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଭକ୍ତ ଓ ଭଗବାନ ଆଜି ହେଉଛନ୍ତି ଏକାଠି। ଏହି ଦେବସ୍ନାନ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ଜିଲ୍ଲା ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ରରେ ବହୁ ବିଧିବିଧାନ ପୂର୍ବକ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ନୀତି ସମ୍ପନ୍ନ ହୋଇଅଛି। କରୋନା କଟକଣା ଯୋଗୁଁ ଭକ୍ତମାନେ ସ୍ନାନ ଯାତ୍ରାରୁ ବଞ୍ଚିତ ହେଉଥିବା ବେଳେ ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମା ଅବସରରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ। ତ ଆଜି ପବିତ୍ର ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ଆମେ ଆଜି ପହଞ୍ଚିଛୁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ, ଯେଉଁଠି ଜଗନ୍ନାଥ ଆଜି ତାଙ୍କ ସିଂହାସନ ଛାଡ଼ି ଆଜି ତାଙ୍କ ସ୍ନାନ ମଣ୍ଡପକୁ ଆସିଛନ୍ତି ସ୍ନାନ କରିବା ପାଇଁ। ତ କରୋନା କଟକଣା ଯୋଗୁଁ 2 ବର୍ଷ ବନ୍ଦ ଥିଲା। ତ ସିଧାସଳଖ ଆସନ୍ତୁ, ଆମ ସହିତ ନନା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ତ ଆଲୋଚନା କରିବା କ'ଣ କ'ଣ ରହିଛି।
ଓଁ ନୀଳାଦ୍ରିଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥିतं ସର୍ବାଳଙ୍କାରଯୁକ୍तं ନବଘନରୁଚିରଂ ସଂଯୁକ୍तं ଚାଗ୍ରୟନଂ ଭଦ୍ରାୟ ବାମଭାଗେ ରଥଜନତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମେକଂ ସ୍ୱଜନ ପରିଭୂତଂ ବ୍ରହ୍ମଂ ଦାରୁ ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ହେଲେ ବ୍ରହ୍ମା ପୁଣ୍ୟଶ୍ଲୋକନନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ହେଲେ ସେବାୟତ।
କ'ଣ କହିବେ ଆଜି ଦେବସ୍ନାନ ପୂର୍ଣ୍ଣିମା ଅବସରରେ?
ଆଜି ହେଲା ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ତ ମହାପ୍ରଭୁ ଏକାଦଶୀ ଦିନ ରୁକ୍ମଣୀ ହରଣ କରି ରୁକ୍ମଣୀଙ୍କ ସହିତ ବିବାହ କରିଥାନ୍ତି ଏବଂ ଗତକାଲି ମହାପ୍ରଭୁଙ୍କର ଗଲା ଚତୁର୍ଥୀ ହୋମ। ଚତୁର୍ଥୀ ହୋମ ପରେ ମହାପ୍ରଭୁଙ୍କ ଅଧିବାସ ହେଲା ଜଳାଦି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 2 ବର୍ଷ ପରେ ଆମେ ଆଜି ମହାପ୍ରଭୁଙ୍କୁ ଦର୍ଶନ ଲାଗି ନୀଳଗିରି ରଥଯାତ୍ରା ଦେଖିବା ପାଇଁ ଆସିଛୁ, ରଥକୁ ଆସିଛୁ। ଆଉ ଦେବସ୍ନାନ ପୂର୍ଣ୍ଣିମା ଆଜି ମହା ଆଡ଼ମ୍ବରରେ ଏଠି ଚାଲିଛି। ଆଉ ଆପଣଙ୍କର ନୀତି ବର୍ତ୍ତମାନ ସରି ସରି ଆସୁଛି, ବର୍ତ୍ତମାନ ପୂଜା ଆରମ୍ଭ ହେବ। ଆମର ବହୁଳ ସଂଖ୍ୟାରେ ଭକ୍ତ ସମାଗମ ହୋଇଛନ୍ତି। 2 ବର୍ଷ ପରେ ସମସ୍ତଙ୍କର ମନ ଉତ୍ଫୁଲ୍ଲିତ ଅଛି ଏବଂ ସମସ୍ତେ ଆସିଛନ୍ତି କେମିତି ଦର୍ଶନ କରିବେ ମହାପ୍ରଭୁଙ୍କର। ଏଇ ଗୋଟେ ଭାବବିହ୍ୱଳ ଜିନିଷ, ଏ କଥା ବର୍ଣ୍ଣନା ମୁଁ କରିପାରୁନି। 2 ବର୍ଷ ପରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ଲାଗି ଆସିଛୁ କେମିତି।
ଆପଣ ଦେଖୁଥିଲେ, ନନାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପରମିସନ୍ ମିଳିଥିଲା, କିନ୍ତୁ ଏହା ମଧ୍ୟ ସୁଚାରୁ ରୂପେ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଥିଲା। ତାପରେ ରଥଯାତ୍ରା ପାଇଁ ମଧ୍ୟ ଏ ବର୍ଷ ଅନୁଷ୍ଠିତ ହେବ ବୋଲି ଏହା ଦୃଢ଼ ପ୍ରକାଶ ହେଇଛି। ନୀଳଗିରି ଜଗନ୍ନାଥ ଦାସ, ସତ୍ୟ ନ୍ୟୁଜ୍ 24।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।